ହାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଲହରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ମୁଁ ଏବେ ହିଁ ଉଠିଲି ଆଉ ବ୍ରସ୍ କରିକି ଆସିଛି ବ୍ରେକଫାଷ୍ଟ କରିବା ପାଇଁ। ଆମର ଆଜି ବ୍ରେକଫାଷ୍ଟରେ ସିମେଇ ହେଇଛି, ରୁଟି ବି ହେଇଥିଲା, କିନ୍ତୁ ମୁଁ ରୁଟି ଖାଇବାର ଇଚ୍ଛା ନାହିଁ, କାରଣ ଥଣ୍ଡା ଜୋର ହେଇଛି। ମୋତେ ମିଠା ଜିନିଷ ହିଁ ଆଜି ଖାଇବାକୁ ଇଚ୍ଛା ହେଉଛି। ସବୁବେଳେ ଥଣ୍ଡା ହେଲେ ରାଗ ଜିନିଷ ଖାଇବାକୁ ଇଚ୍ଛା ହୁଏ। ଆଜି ତ ସକାଳୁ କ'ଣ ପାଇଁ ମିଠା ଜିନିଷ ଖାଇବାକୁ ଇଚ୍ଛା ହେଇଛି ଆଉ ସିମେଇ ବି ହେଇଛି। ଆଉ ଚାଲନ୍ତୁ ଦେଖିଦେବା ଟିକେ। ଏ ପାଣି, ଏ ସିମେଇ। ଆଉ ଗୋଟେ କଥା ସିମେଇ ଖାଇବା ପୂର୍ବରୁ କହି ରଖିବି, ଆଜି ବ୍ରେକଫାଷ୍ଟରୁ ଡିନର୍ ଯାକେ ମୁଁ କ'ଣ କ'ଣ ସବୁ ଖାଇଛି ସେଇଟା ଆଜି ମୁଁ ବ୍ଲଗ୍ରେ ପକାଇବି। ଆପଣମାନେ ରେଡ଼ି ଥାନ୍ତୁ ଦେଖିବା ଲାଗି। ଆଉ ଚାଲନ୍ତୁ ସିମେଇ ଟେଷ୍ଟ କରି ଦେଖିବା କେମିତି ହେଇଛି ଆଉ କେମିତି ପାଟି କେମିତି ଲାଗୁଛି। ଭଲ ଲାଗୁଛି ତ ମୋତେ। ସିମେଇ ସବୁ କାହାର କାହାର ପସନ୍ଦ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଆଜି ବ୍ରେକଫାଷ୍ଟ ଟାଇମ୍ରେ ମୁଁ କହିଥିଲି ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଯାହା ଯାହା ବି ଖାଇବି ମୁଁ ଆପଣମାନଙ୍କ ସାମ୍ନାକୁ ବ୍ଲଗ୍ ମାଧ୍ୟମରେ ଆଣିବି। ତ ମର୍ଣ୍ଣିଂ ଭିଡ଼ିଓଟା ତ କରିଦେଇଥିଲି, ବର୍ତ୍ତମାନ ଲଞ୍ଚ କରିବାକୁ ଯାଉଛି। ଆଜି ସୋମବାର, ଆଜି ତ ସବୁ ସାଧା। ଆଜି ଦେଖିବା ଆମ ଘରେ କ'ଣ ହେଇଛି। ଭାତ, ଡାଲି, ଏଇଟା ତ ଭଲ ଭାବେ ଜାଣିଥିବେ ଏଇଟା କ'ଣ। ଏଇଟା କଲରା ବାଟଣ ଦେଇକି ଭଜା ହେଇଛି, ଫାଳ ଫାଳ କଟା ହେଇକି। ଏଇଟା ଆମର ଆଳୁ, ପୋଟଳ ଆଉ ମିଲମିକର କରି। ଚାଲନ୍ତୁ ଟେଷ୍ଟ କରିକି ଜଣେଇବି ଏଇଟା କେମିତି ଲାଗୁଛି। ଆଉ ଗୋଟେ ଟେଷ୍ଟ କରିବା ପୂର୍ବରୁ ଗୋଟେ କଥା କହିବି। ଆପଣ ଭାବୁଥିବେ ଏମିତି ଝାଳ ନାଳ ହେଇକି ବସିକି କ'ଣ ଖାଉଛି। ଆକ୍ଚୁଆଲି ଫ୍ୟାନ୍ ଚାଲିଥିଲା, କିନ୍ତୁ ମୁଁ ଭାବିଲି ଫ୍ୟାନ୍, ଟେବୁଲ୍ ଫ୍ୟାନ୍ ତ ଜୋର ସାଉଣ୍ଡ ହେବ ଆଉ ଭିଡ଼ିଓ କ୍ଲିଅର୍ ଆସିବନି, ଆପଣମାନେ ଜାଣିପାରିବେ ନାହିଁ ମୋ କଥା। ତ ମୁଁ ଫ୍ୟାନ୍ ଟିକେ ବନ୍ଦ କରିଦେଇଛି ଭିଡ଼ିଓ କରିବା ଲାଗି, ଆଉ ସେଥିଲାଗି ମୋର ଅବସ୍ଥା ଏମିତି। ଆଉ ମୁଁ ଏବେ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ଭଲ ହେଇଛି, ଭଲ ରୋଷେଇ ହେଇଛି, ଭଲ ହେଇଛି। ମୁଁ ଆଜି ଇଭିନିଂରେ ଗୁପଚୁପ୍ ଖାଇଥିଲି, ଭିଡ଼ିଓ କରିବାକୁ ଭୁଲି ଯାଇଛି। କିନ୍ତୁ ଏବେ ଡିନର୍ଟାକୁ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମୋର ଡିନର୍ କ'ଣ ଅଛି। ଚାଲନ୍ତୁ ଦେଖନ୍ତୁ। ଆଜି ଗୁପଚୁପ୍ ଖାଇଥିଲି ବୋଲି ଖଣ୍ଡେ ରୁଟି ଖାଉଛି, ପିଆଜ, ମଟର ତରକାରୀ ଆଉ ଭେଣ୍ଡି ମସଲା ଭଜା। ମୋତେ ମଟର ତରକାରୀ ବି ଭଲ ଲାଗେ ରାତି ଟାଇମ୍ରେ ଖାଇବା ପାଇଁ ରୁଟି ସହିତ, କିନ୍ତୁ ରୁଟି ପଟେ ଖାଏ ସବୁବେଳେ, କିନ୍ତୁ ଆଜି ଗୁପଚୁପ୍ ଖାଇ ଦେଇଥିଲି, ସେଥିପାଇଁ ଖଣ୍ଡେ ରୁଟି। ଏଠି ଦେଖନ୍ତୁ, ଖଣ୍ଡେ ରୁଟି ଖାଇବି। Good night all of you. ମୁଁ ଖାଇକି ତ ବ୍ଲଗ୍ଟି ପକାଇଦେବି।